ଭୁବନେଶ୍ୱର ମେୟରଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗକୁ ନେଇ ତନାଘନା। ପୋଲିସ ଆଜି ମେୟରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ ଓ ନିଆଖୁଣ୍ଟା ଡଟ୍ କମ୍ର ପ୍ରୋପାଇଟର ପ୍ରଦୀପ ପାଣ୍ଡିଙ୍କୁ ନୋଟିସ୍ ଜାରି କରିଛି। ମେୟର ମଧ୍ୟ ଇତିଶ ଓ ପ୍ରଦୀପଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାୟର କରିଛନ୍ତି। ସେପଟେ ଇଞ୍ଜିନିୟରିଂ ଛାତ୍ର ରିଷି ହତ୍ୟା ନେଇ ଅନନ୍ତଙ୍କ ସମ୍ପୃକ୍ତି ପ୍ରସଙ୍ଗକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରିଷିଙ୍କ ମା।
ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ଏକ ଭିଡିଓ ଆଧାରରେ ଗତକାଲି ଅଭିଯୋଗ ଆଣିଥିବା ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଓ ନିଆଖୁଣ୍ଟା ଡଟ୍ କମ୍ର ପ୍ରୋପ୍ରାଇଟର ପ୍ରଦୀପ ପାଣ୍ଡିଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାୟର କରିଛନ୍ତି ଅନନ୍ତ ଜେନା। ଏଥିସହିତ ସେ ଫୌଜଦାରୀ ମୋକଦ୍ଦମା ମଧ୍ୟ ଦାୟର କରିବା ସହ ଅଶ୍ଳୀଳ ଭିଡିଓ ପ୍ରସାରଣ ବନ୍ଦ କରିବାକୁ ଆବେଦନ କରିଛନ୍ତି।
ନର୍ମାଲି 1 କୋଟି ଟଙ୍କାର ଉର୍ଦ୍ଧ୍ୱ ମୋର ଡ୍ୟାମେଜ୍ ସୁଟ୍ କଲି ସିଭିଲ୍ ଇଏରେ, ଆଉ କ୍ରିମିନାଲ ଇଏରେ କାଲି ଯେଉଁ ଏଫଆଇଆର୍ ଦେଇଛି ସେ ଏଗନେଷ୍ଟରେ ମଧ୍ୟ କଲି, ଆଉ ସେ ଅଶ୍ଳୀଳ ଭିଡ଼ିଓଟାକୁ ବ୍ୟାନ୍ କରିବା ପାଇଁ ମଧ୍ୟ, ତାର ପ୍ରସାରଣ ବ୍ୟାନ୍ କରିବା ମଧ୍ୟ ମୁଁ ତିନୋଟି ଆଜି କରିଛି ଏସ୍ଡିଜେଏମ୍ କୋର୍ଟରେ। ତେଣୁକରି ଏଇ ଦୁଇ ଜଣଙ୍କୁ କଠୋର ଦଣ୍ଡବିଧାନ ହେବା ପାଇଁ ଏଇ ସବୁଟା ମୁଁ ଆଇନ ଆଶ୍ରୟ ନେଇଛି।
ଆଜ୍ଞା, ପ୍ରଥମରୁ ମୁଁ କହି ରଖୁଛି, ଆପଣ ଜଣେ ସାମ୍ବାଦିକ, ମୁଁ ବି ଜଣେ ସାମ୍ବାଦିକ। ମୁଁ କେବେ ବି କହିନାହିଁ ଏ ବ୍ୟକ୍ତି ଜଣକ ହେଉଛନ୍ତି ମେୟର। ଆମେ କହୁଛୁ ଏ ବ୍ୟକ୍ତି ଜଣକ ଅଛି, ଆପଣ ଅନୁମାନ କରନ୍ତୁ, ଏ କଣ୍ଠସ୍ୱର କାହାର ଆପଣ ଅନୁମାନ କରନ୍ତୁ, ଇଏ କିଏ ଆପଣ ଚିହ୍ନନ୍ତୁ। ଆମେ ତାପରେ ପୋଲିସର ଦାୟିତ୍ୱ। ଘଟଣା ଏତେ ରହସ୍ୟମୟ ଯେ ଏହାର ତଦନ୍ତଟା ନିହାତି ଆବଶ୍ୟକ।
ଏପଟେ ଏହି ଅଶ୍ଳୀଳ ଭିଡିଓ ସହ ଇଞ୍ଜିନିୟରିଂ ଛାତ୍ର ରିଷି ମହାନ୍ତିଙ୍କ ମୃତ୍ୟୁର ସମ୍ପର୍କ ଥିବା ଅଭିଯୋଗ କରିଥିଲା ଛାତ୍ର କଂଗ୍ରେସ। ଏହା ପଛରେ ମେୟରଙ୍କ ହାତ ଥିବା ନେଇ ବି ଅଭିଯୋଗ କରିଥିଲା। ଏହି ଅଭିଯୋଗ ପରେ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରିଷିଙ୍କ ମା। ସେ କହିଛନ୍ତି, ମେୟରଙ୍କ ସହ ପାରିବାରିକ ସମ୍ପର୍କ ରହିଛି। ତେବେ ପୁଅକୁ ହତ୍ୟା କରାଯାଇଥିବା ସେ ସନ୍ଦେହ କରୁଥିବା ଏବଂ ତଦନ୍ତରୁ ସବୁକଥା ଜଣାପଡ଼ିବ ବୋଲି କହିଛନ୍ତି।
ମୋର ବି ସନ୍ଦେହ ହେଉଛି। ମେୟର ତ ଆମର ତାଙ୍କ ସାଥିରେ ଫ୍ୟାମିଲି ସମ୍ପର୍କ ଆସନ୍ତି, ମୋ ଭାଇଙ୍କର ସେ ସାଙ୍ଗ। ଆମର ଯାହା ହେଲେ ଫଙ୍କସନ୍ ହେଲେ ସେ ଯାଆନ୍ତି, ଗାଁକୁ ଯାଆନ୍ତି, ଇଏ କରନ୍ତି। ମୁଁ ତାଙ୍କ କଥା କେମିତି କହିବି? ସେଇ ମେସ୍ ପିଲାଙ୍କୁ ପଚାରିଲେ ସେଇ କହିବେ, ଆଉ କେହି କହିଲା ଭଳିଆ ନାହାନ୍ତି।
ଯୌନ କେଳେଙ୍କାରୀ ଅଭିଯୋଗ ପ୍ରସଙ୍ଗରେ ମେୟରଙ୍କ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି। ଇତିଶ ପ୍ରଧାନ ଓ ପ୍ରଦୀପ ପାଣ୍ଡିଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେହିପରି ରିଷି ମୃତ୍ୟୁ ଘଟଣାର ତଦନ୍ତ ଚାଲିଛି ଏବଂ ଭାଇରାଲ ହୋଇଥିବା ଭିଡିଓର ସତ୍ୟାସତ୍ୟ ପରଖିବା ପାଇଁ ଏହାକୁ ଫରେନ୍ସିକ୍ ଯାଞ୍ଚ ଲାଗି ପଠାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଏଏନ୍ ଜେନା ତରଫରୁ ଗୋଟେ ଏଫଆଇଆର୍ ଲଞ୍ଚ କରାଯାଇଛି କ୍ୟାପିଟାଲ ଥାନାରେ। ସେଥିରେ ଗୋଟେ ୱେବସାଇଟ୍ ଅଗେନଷ୍ଟରେ और ଜଣେ ଅନ୍ୟ ଲୋକ ଅଗେନଷ୍ଟରେ ସେ ଆଲେଜ କରିଛନ୍ତି। ସେଥିରେ ଗୋଟେ କେସ୍ ରେଜିଷ୍ଟର ହେଇଛି और ସେ କେସ୍ର ବି ଇନଭେଷ୍ଟିଗେସନ ଆରମ୍ଭ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।